ସ୍ବଚ୍ଛ ଭାରତ ମିଶନ 2014 ମସିହାରେ ଭାରତ ସରକାର ଆରମ୍ଭ କଲେ। ଇତାର ଦୁଇଟା ସବମିଶନ ଥିଲା, ଗୋଟେ ସ୍ବଚ୍ଛ ଭାରତ ମିଶନ ଗ୍ରାମୀଣ ଆଉ ଗୋଟେ ସ୍ବଚ୍ଛ ଭାରତ ମିଶନ ସହରୀ। ଇ ମିଶନ ଅଣ୍ଡରରେ ଗାଁ ମାନକେ ଆଉ ସହର ମାନକେ ଶୌଚାଳୟ ତିଆରି ହେଲା। କିନ୍ତୁ କେତେଟା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଲାଗି ବୋଲି ଇ ମିଶନଟା କେତେଟା ଜାଗାନୁ ଠିକ୍ ଭାବେ ସଫଳ ନା ହେଇପାରି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲଚିଦା ପଞ୍ଚାୟତର ଚାବରିପାଲି ଗାଁରେ ଠିକାଦାର ଏଠାନେ କେତେଟା ଶୌଚାଳୟ ବନେଇଛେ। ଏଠାନେ କାନ୍ଥିରେ ଲେଖା ହେଇଛେ ଦେଖୁନ୍, ବନମାଲି ଛୁରିଆ। ଇ ଟାଙ୍କି ବନା ହେଇଛେ ପାଏନ୍ ରୁକବାର୍ ଲାଗି, କାନ୍ଥିଟା ଫାଟିଗଲାନ। ଏଇଟା ବି ଜଣଙ୍କର ଶୌଚାଳୟ। କେତେ ଦିନ ଶୌଚାଳୟ ବନା ହେଇଛେ ଯେ ଏଠାନେ ମକରା ଜାଲ ଟାନିଛେ। ସବୁ ଶୌଚାଳୟ ଲାଗି ଏନ୍ତା ଗୋଟେ ଗୋଟେ ଟାଙ୍କି ବନା ହେଇଛେ ପାଏନ୍ ରୁକବାର୍ ଲାଗି। ଯେହେତୁ କାନ୍ଥି ଗୁଡ଼ାକ ଫାଟିଗଲାନ, ଲୋକମାନେ ଭିତରକେ ଯିବାର୍ ଲାଗି ଡରୁଛନ୍ ଆର୍ ଭିତରେ ବିଭିନ୍ନ ଜିନିଷ ରଖିଛନ୍। ଠିକାଦାର ଏଇଟା ଏନ୍ତା ବାଉଁଶ ଗୋଟେ ଗୋଟେ ଲଗେଇ ନେଇଛେ। ଏଇଟା ଦେଖୁନ୍, ସେ ଟାଙ୍କି ଉପରେ ଖାପବାର୍ ଲାଗି ପ୍ଲେଟ୍ ଗୁଡ଼ାକ ପଡ଼ିଛେ ଏଠାନେ। ଠିକାଦାର ରିଙ୍ଗ ଆନିକରି ଏଠାନେ ପକେଇ ନେଇଛେ, ଗାଡ଼ ବି ନା କୁଡ଼ି, ରିଙ୍ଗ ବି ନା ବସା ହିଁ। ଶୌଚାଳୟର ଆରେ ସାଇଡ଼୍କେ ଦେଖୁନ୍, କାନ୍ଥି ପୁରା ଦୁଇ ଫାଲ ହେଇଗଲାନ। ପୁରା ତିନ୍ ଆଙ୍ଗୁଲର ଚିରା ଧରିଛେ। ଇନକେ ଦେଖୁନ୍, ଏଠାନେ ଗୋଟେ ପାଇପ୍ ଦିଶୁଛେ। ଏଠାନେ ସେ ଗାଡ଼ କୁଡ଼ବାର କଥା, ରିଙ୍ଗ ବସାବାର କଥା, କିନ୍ତୁ ରିଙ୍ଗ ଗୁଡ଼ାକ ପଡ଼ିଛେ ଏଠାନେ।
ନମସ୍କାର ଆଜ୍ଞା, ମୁଇଁ ଗଣେଶ ଛୁରିଆ, ମୁଇଁ ଚାବରିପାଲିନୁ କହୁଛେଁ। ଆମର୍ ପଞ୍ଚାୟତ ହେଉଛି ଲଚିଦା। ଏନ ଗଭର୍ଣ୍ଣମେଣ୍ଟ ଦେଇଥିଲା ଆମକୁ ଲାଟ୍ରିନ୍ ବାଥରୁମ୍ ଯେ ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ହେଲା, ରିଙ୍ଗ ମାନେ ବି ପଡ଼ିଛେ ଆର୍ ଢୁଡ଼ା ନଲିଆ ବି କିଛି ନାଇଁ କୁଡ଼ା ହିଁ ଏ ସଜା ହିଁ ପଡ଼ିଛେ। ଆମେ କେନ୍ତିରେ ବ୍ୟବହାର କରି ନାଇଁ ପାରବାର୍, ଇଆନେ ମହା ଅସୁବିଧାରେ ଅଛୁଁ। ଟିକେ ଆମରଟା ଆମର ହରଗାଡ଼ି ଶୁଣୁନ୍ ଆଜ୍ଞା।
ମୋର୍ ନାଁ ମିଥିଳା ଛୁରିଆ। ମୁଇଁ ମୋତେ ଲାଟ୍ରିନ୍ଟେ ଯେନ୍ ଦେଇଛନ୍, ସେ ଲାଟ୍ରିନ୍ ଦେଖୁନ୍ କେନ୍ତା ଭାଙ୍ଗି ରୁଚିକରି କେନ୍ତା କେଚକେଚା ହେଇଯାଇଛି ଯେ ସବୁ ତ ଏଇଟା ଦେଇଛନ୍ ସରକାର ମହାପ୍ରଭୁ, ଆଉ ଏଇଟା କେନ୍ତା କେନ୍ତା କରୁଛନ୍ ଯେ ତମେ ଟିକେ ସବୁ ଆମର୍ ଗୁହାରିଟା ତମେ ଶୁନବ ବୋଲିକିରି ଆମେ କହୁଛୁ।
ଅତାବିରା ବ୍ଲକ କୁଲତାଟୁକୁରା ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ଟୁକୁରା ଗାଁରେ ଲୋକମାନେ ନିଜର ଖର୍ଚ୍ଚରେ ଶୌଚାଳୟ ବନେଇଛନ୍। ଦେଖୁନ୍, କାନ୍ଥିରେ ନାଁ ଲେଖା ହେଇଛି। ଇଟା ବି ଆଉ ଜଣଙ୍କର ଶୌଚାଳୟ। ଲୋକମାନେ ନିଜର ଖର୍ଚ୍ଚରେ ଶୌଚାଳୟ ବନେଇଛନ୍, କିନ୍ତୁ ତାର ଟଙ୍କାଟା ନୁହେଁ ପାନ୍ତେଲ। କାନ୍ଥିରେ ନାଁ ଲେଖା ହେଇଥିଲା, ଦେଖୁନ୍, ନାଁଟା ଆଉ ଜଣା ନା ପଡ଼ବାର୍। ଶୌଚାଳୟ ବନାବାର ପରେ ଶୌଚାଳୟର ସାମ୍ନାରେ ଠିଆ କରି ଏମାନଙ୍କୁ ଫଟୋ କରାହେଇଥିଲା।
ମୁଇଁ ବ୍ରାହ୍ମଣ ଟୁକରା ପଞ୍ଚାୟତର, ମୁଇଁ ସନ୍ତୋଷ ରଣା। ଏହା ମୋର୍ ଲାଟ୍ରିନ୍ ବନେଇ ସାରିଛେଁ, ଆରୁ ଇ ପଇସାଟା ନାଇଁ ମିଲବାର୍ କେ ମୋର୍।
ସରକାର ସ୍ବଚ୍ଛ ଭାରତ ମିଶନ ଆରମ୍ଭ କଲେ। ଲକ୍ଷ୍ୟ ରହିଲା ଲୋକମାନେ ଖୋଲା ଜାଗାରେ ଶୌଚ ନା କରିବେ, ଲୋକମାନଙ୍କର ବ୍ୟବହାର ବଦଳିବା, ଲୋକମାନେ ନିଜର ହାତେ ଶୌଚାଳୟ ଟାଙ୍କି ସଫା ନା କରିବେ। ଏଥିର୍ଲାଗି ସରକାର ଗୋଟେ ଗୋଟେ ପରିବାରକେ 12,000 ଟଙ୍କା ଦେଲା ଶୌଚାଳୟ ବନାବାର ଲାଗି। ୱାର୍ଲଡ଼ ବ୍ୟାଙ୍କ ବି ଭାରତ ସରକାରକେ ଲୋନ୍ ଦେଲା। ଅନେକ ଇଣ୍ଟରନ୍ୟାସନାଲ୍ ସଂସ୍ଥା ବି ଟଙ୍କା ଦେଲେ, ଟେକ୍ନିକାଲ ସପୋର୍ଟ ବି ଦେଲେ। କେତେଟା ପ୍ରାଇଭେଟ୍ କମ୍ପାନୀ ବି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଣ୍ଡରରେ ଟଙ୍କା ଦେଲେ, ଟେକ୍ନିକାଲ ସପୋର୍ଟ ବି ଦେଲେ। କିନ୍ତୁ ଇହାଦେ ବି ଇ ସ୍ବଚ୍ଛ ଭାରତ ମିଶନ ସଫଳ ନୁହେଁ ହେଇପାରିଥାଏ।
କେତେଟା ଠିକାଦାର ମାନେ ଗାଁ ମାନକେ ଶୌଚାଳୟ ବନେଇଛନ୍, କିନ୍ତୁ ବାଉଁଶ ଖଣ୍ଡେ ଖଣ୍ଡେ ଦେଇକିରି, ଆଜବେଷ୍ଟସ୍ ଖଣ୍ଡେ ଖଣ୍ଡେ ଦେଇକିରି ଶୌଚାଳୟ ବନେଇଛନ୍, ବହୁତ ଦୁର୍ନୀତି କରିଛନ୍। ଠିକାଦାର ମାନେ ରିଙ୍ଗ ଆନିଛନ୍, କିନ୍ତୁ ସେ ରିଙ୍ଗ ଏତ୍କି ଦିନ ଯାକ ହେନ୍ତି ପଡ଼ିଛେ, ଟାକି ବି ନା କୁଡ଼ାଇ। କେତେଟା ଜାଗାନୁ ଲୋକମାନେ ନିଜେ ବହୁତ ମେହନତ କରିକିରି ଶୌଚାଳୟ ବନେଇଛନ୍, କିନ୍ତୁ ଏତ୍କି ଦିନ ଯାକ ତାର୍ ଟଙ୍କା ବି ନୁହେଁ ପାନ୍। କେମାନଙ୍କର ଲାଗି ଇ ସ୍ବଚ୍ଛ ଭାରତ ମିଶନଟା ଏତ୍କି ଦିନ ଯାକ ସଫଳ ନ ହେଇପାରିତାଲେ? କେନ୍ମାନେ ଏଥିର୍ଲାଗି ଦାୟୀ ଆନ୍? ଆର୍ କେତେ ଦିନ ଯାକ ଇ ଲୋକମାନେ ଲୁଟୁଥିବେ ଦେଶକେ? ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍।